ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ତହସିଲ ଅଧୀନସ୍ଥ ଶିଖରପୁରଠାରେ ଚାଲୁ ରହିଥିବା ବାଲି ଖାଦାନକୁ ବନ୍ଦ କରିବା ଦାବିରେ ବୁଧବାର ଦିନ ଗ୍ରାମବାସୀମାନଙ୍କ ପକ୍ଷରୁ ଜଳେଶ୍ୱର ତହସିଲ ଘେରାଉ କରାଯାଇଥିଲା। ସୂଚନା ଅନୁସାରେ, ଶିଖରପୁରଠାରେ ଥିବା ବାଲି ଖାଦାନ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ବାଲି ଉତ୍ତୋଳନ କରୁଥିବା ବେଳେ ଖାଦାନ ପାଇଁ ନଦୀର ଗତିପଥ ମଧ୍ୟ ପରିବର୍ତ୍ତନ ହେଉଛି। ଏଥିସହିତ ନିକଟରେ ଶିକ୍ଷାନୁଷ୍ଠାନ ଥିବାରୁ ସଦାସର୍ବଦା ଗାଡ଼ିଗୁଡ଼ିକର ବିକଟାଳ ଶବ୍ଦରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏମିତିକି ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର, ଡମ୍ପର ଓ ଭାରିଯାନ ଦ୍ରୁତଗତିରେ ଯିବା ଫଳରେ ରାସ୍ତାର କ୍ଷତି ହେବା ସହିତ ଗମନାଗମନର ଅସୁବିଧା ମଧ୍ୟ ହେଉଛି। ତେବେ ରାତିରେ ଅସାମାଜିକ ଯୁବକଙ୍କ କାର୍ଯ୍ୟକଳାପ ବଢ଼ିଯାଉଛି, ଯାହାଫଳରେ ଲୋକମାନେ ଶାନ୍ତିରେ ଶୋଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ବୁଧବାର ଦିନ ଶିଖରପୁର ଗ୍ରାମବାସୀମାନେ ବାଲି ଖାଦାନ ବନ୍ଦ କରିବାକୁ ସିଦ୍ଧାନ୍ତ ନେଇ ଜଳେଶ୍ୱର ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତହସିଲଦାର ମଧ୍ୟ ନିଜେ ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିବା ସୂଚନା ମିଳିଛି।
ପ୍ରଥମ କଥା ହେଉଛି, ଆପଣମାନଙ୍କର ଏଲିଗେସନ୍ ମୁଁ ପୁରା ପଢ଼ିଲି, ହେଲା। ଆଚ୍ଛା, ଯେଉଁ ମାଇନିଂ ପାଇଁ ତାଙ୍କୁ ଦିଆହେଇଛି, ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଦିଆହେଇଛି। ଖାଲି ତହସିଲ ଯେ ଡିସାଇଡ଼୍ କରିଦେଲେ ଜଣକୁ ଦେଇ ଦିଆଯିବ, ସେମିତି ହୁଏ ନାହିଁ। ତାର ମାଇନିଂ ପ୍ଲାନ୍ ଆପ୍ରୁଭ୍ ହୁଏ। ସିଆଡ଼େ CR, DR, ମାନେ ଯେଉଁ ଏନଭାୟରମେଣ୍ଟର ହେଲା ନା, ଷ୍ଟେଟ୍ ଏନଭାୟରମେଣ୍ଟ, ସମସ୍ତଙ୍କର ପାରମିସନ୍ ୱିଥ୍ ଚିଠି, ସେଗୁଡ଼ାକ ଆମ ପାଖରେ ରେକର୍ଡ଼ରେ ଅଛି। ରେକର୍ଡ଼ରେ ରହିଲା ପରେ ତାର ଯେମିତି ପ୍ରୋସେସ୍ରେ ସେଟା ବିଡ୍ ହୁଏ, ସେଇ ପ୍ରୋସେସ୍ରେ ସେ ହାଏଷ୍ଟ ବିଡର ହିସାବରେ ତାକୁ ଦିଆହେଇଥିଲା 5 ବର୍ଷ ପାଇଁ। 5 ବର୍ଷଟା ସରୁଛି ମାର୍ଚ୍ଚ ମାସରେ। ତ ଗତ 4 ବର୍ଷ ଭିତରେ ଏମିତି ଏଲିଗେସନ୍ ଆପଣ ଆଣିନଥିଲେ କି ଆଣିଥିବେ ମୁଁ କହିପାରିବିନି, କାହିଁକିନା ମୁଁ ତ ଏବେ ଅଛି, ହେଲା ନା, ସେଟା ବିଷୟରେ ମୁଁ କହିପାରିବି ନାହିଁ। ଆଉ ତାଙ୍କର ମାତ୍ର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି। ତ ପ୍ରତ୍ୟେକ ବର୍ଷ ଆମର ବି ଯେତେବେଳେ ମାଇନିଂ ଅପରେସନ୍ ପୁଣି ଷ୍ଟାର୍ଟ ହୁଏ, ଗୋଟେ ଖାଲି ଭେରିଫିକେସନ୍ କରିଦିଆଯାଏ ଯେ ଯେତିକି ବାଲି ଉଠେଇବା କଥା ସେତିକି ଯେ ଉଠେଇଛି ନା ଅଧିକା ଉଠେଇଛି। ଏଥର ବି ସେଇ ପ୍ରୋସିଜିଅର ମେଣ୍ଟେନ୍ ହେଇଛି। ଯଦି ଭୁଲ ହେଇଥିବ ଆପଣ କହୁଛନ୍ତି, ତାହେଲେ ଆଉଥରେ ଇନକ୍ୱାରି ସେଟା ହେବ। ମୋର ଆଡ଼ୁ ମୁଁ ସେଟା କହୁଛି, ହେଲା। ଦୁଇରେ, ଏଇଟା ବନ୍ଦ କରିବା କ୍ଷମତାଟା ତହସିଲଦାରର ବର୍ତ୍ତମାନ ନାହିଁ। ଯେହେତୁ ଏଇଟା କଲେକ୍ଟରଙ୍କୁ ଏପ୍ରାଇଜ୍ କରାଯାଏ, ଷ୍ଟେଟ୍କୁ ଏପ୍ରାଇଜ୍ କରାଯାଏ, ସମସ୍ତଙ୍କର ଗୋଟେ ପାରମିସନ୍ ଭିତ୍ତିରେ ୟାଙ୍କୁ ଗୋଟେ ପାରମିସନ୍ ଦିଆଯାଇଥାଏ 5 ବର୍ଷ ପାଇଁ। ତେଣୁ ଆପଣଙ୍କର ଯେଉଁ ଏଲିଗେସନ୍ଟା ସେଟା ମୁଁ ପହଞ୍ଚେଇବି ଉପର ଜାଗାରେ ଏବଂ ଦରକାର ପଡ଼ିଲେ ଆମେ ନିଜର ଏନକ୍ୱାରି ସହ ଆମେ ସେଟା ଦେବା। ସେଟା ଟାଇମ୍ ଲାଗିବ। ଏଇନା ସାଙ୍ଗେ ସାଙ୍ଗେ ଯେ ଆଜି କହିବେ ଆପଣ ବନ୍ଦ କରିଦିଅନ୍ତୁ, ମୋର ଆଡ଼ୁ ମୁଁ ବନ୍ଦ କରିବା କଥା କହିପାରିବି ନାହିଁ। ଆପଣ ଯଦି ବନ୍ଦ କରିବେ, ସେଟା ସେ ତାଙ୍କର, ସେମାନେ ଯେହେତୁ ଲଫୁଲି କାମ କରୁଛନ୍ତି, ତେଣୁ ସେମାନେ କେମିତି କିସ ସେଟା କରିବେ ସେଟା ତାଙ୍କ ଉପରେ ନିର୍ଭର କରେ। ସେଟା ଉପରେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ମୁଁ ଆଜି ବନ୍ଦ କରିବା କଥା କେବେ ବି କହିପାରିବି ନାହିଁ। ମୁଁ ମୋର ଯେଉଁ ଅଥରିଟି ଅଛନ୍ତି, କଲେକ୍ଟର, ସବ୍ କଲେକ୍ଟର, ତାଙ୍କର ନଲେଜକୁ ନେବି। ଆମର ଡ୍ୟୁ ପ୍ରୋସେସ୍ରେ ଇନକ୍ୱାରି କରିକିରି ମୁଁ ତାକୁ ଯଦି ସେମାନେ ମାଇନିଂ ଯେଉଁ ଅପରେସନ୍ ଯେଉଁ କଣ୍ଡିସନ୍ ଥିଲା, ସେ କଣ୍ଡିସନ୍ ଯଦି ଭାୟୋଲେଟ୍ କରିଥିବେ, ଆପଣ କହୁଛନ୍ତି ମେସିନ୍ରେ ସେମାନେ ଉଠାଉଛନ୍ତି, ମେସିନ୍ରେ ଉଠେଇବାର ରୁଲ୍ ନାହିଁ, ସେଟା ସିଧା କଥା। ଯଦି ମେସିନ୍ରେ ଉଠାଉଥିବେ, ସେଟା ଯଦି ଆମେ ସ୍ପଟ୍ରେ ଧରିବା, ତାହେଲେ ଆମେ ହୁଏତ ତା ଉପରେ ଆକ୍ସନ୍ ନେବାର ବ୍ୟବସ୍ଥା ସେଟା କରିହେବ। ଦୁଇରେ, ସେମାନେ ଯେ ରାତିରେ ଗାଡ଼ି ଚଲାଉଛନ୍ତି, ରାତିରେ ଆପଣଙ୍କୁ ଯେଉଁ ରାତି ଅଧିଆ ଗାଡ଼ି ଚଲେଇବେ, ରାତି ଅଧିଆ ଗାଡ଼ି ଚଲେଇ ପାରିବେନି। ରାତି ଅଧିଆ ଗାଡ଼ିଟା ଚାଲିପାରିବ, ରାତିରେ ମାଇନିଂ ଅପରେସନ୍ ହେଇପାରିବନି, ମାନେ ରାତିରେ ବାଲିଟା ଉଠି ପାରିବନି। ଧରାଯାଉ ବାଲିଟା ସନ୍ଧ୍ୟା ଆଗରୁ ଜଣେ ଉଠିଲା, ତାପରେ ଯଦି ସେଟା ରାସ୍ତାରେ ରାତି ହେଇଗଲା, ସେଟାକୁ ଆମେ କିଛି କହିପାରିବା ନାହିଁ, ଯଦି ତା ପାଖରେ ଭ୍ୟାଲିଡ୍ ଟିପି ଥିବ। ଆଉ ଗୋଟେ କଥା, ଆପଣଙ୍କର ବିନା ଟିପିରେ ଗୋଟେ ଟ୍ରିପ୍ ବି ଯିବ ନାହିଁ। ସେମାନେ ଯେଉଁ କହୁଛନ୍ତି ବିନା ଟ୍ରିପ୍ ଆପଣଙ୍କୁ ୱାଇ ଫର୍ମ ଦେବେ ନାହିଁ ବା ରସିଦ ଦେବେ ନାହିଁ, ସେମିତି ନେଇଯାଅ ବାଲି, ସେମିତି ହେଇପାରିବନି। ସେଟା କେବେ ବି ନିୟମ ନାହିଁ। ଆଉ ସେମାନେ କେତେ ପଇସା ନେବେ ସେଟା ଆମେ କହିପାରିବା ନାହିଁ। ସେଇଟା ପ୍ରଶାସନ କେବେ ନିର୍ଦ୍ଧାରଣ କରେ ନାହିଁ ଯେ କେତେ ପଇସାରେ ସେମାନେ ଗୋଟେ ଟ୍ରିପ୍ ଦେବେ। ଆମେ ତାଙ୍କଠୁ ପାର CM କେତେ ନେବୁ ସେଟା ଆମେ ନିର୍ଦ୍ଧାରଣ କରିକି ଆମେ ଅଲରେଡ଼ି ନେଇସାରିଛୁ ତାଙ୍କଠୁ ପଇସା।
ଆମେ ତହସିଲ ଆସିଛୁ, ବିଶେଷ କରି ଶିଖରପୁରରେ ଗୋଟେ ବାଲି ଖାଦାନ ନିଲାମ ଦିଆଯାଇଥିଲା। କିନ୍ତୁ ସେଠି ବର୍ତ୍ତମାନ ଯେଉଁ ପ୍ରକାର ବାଲି ଉତ୍ତୋଳନ କରାଯାଉଛି, ମାନେ ଲୋକ ଯାତାୟାତ କରିପାରୁନାହାନ୍ତି। ବିଶେଷ କରିକି ଶିଖରପୁର ବାଲି ଖାଦାନ ଫଳରେ ନଦୀର ଗତିପଥ ପରିବର୍ତ୍ତନ ହେଉଛି ଏବଂ ବାଲି ଖାଦାନ ପାଖରୁ ଏକ ଚେନ୍ ଦୂରରେ high school, AP school, ME school ରହିଛି। ସେଠି ଯେଉଁ ମାତ୍ରାରେ ଦିନକୁ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରୁଛି, ସେ ଟ୍ରାକ୍ଟର ଯିବା ଫଳରେ ପାଠପଢ଼ାରେ ବ୍ୟାଘାତ ହେଉଛି। ଏବଂ ଏବେ ଯେଉଁ ସୁବର୍ଣ୍ଣରେଖାରେ ପୋଲଟିଏ ହେଇଛି, ସ୍ଥାୟୀ ପୋଲ, ସେଇଠି ଯାଇକରି ସବୁ ବାଲି ସବୁ ଗୋଦାମ କରାଯାଉଛି, ସେଠି ଷ୍ଟକ୍ କରାଯାଉଛି। ସେଠି ବଡ଼ ବଡ଼ ଡମ୍ପର ସାଇଡ଼ରେ ବାଲି ତାକୁ ଲୁଟ୍ କରାଯାଉଛି। ସେ ସବୁ ବାଲି ସବୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଛି। ତେଣୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ କୌଣସି ଲୋକ ସେଠି ଯାତାୟାତ କରିପାରୁନାହାନ୍ତି। ଛୋଟ ଛୋଟ ଫୋର୍ ହ୍ୱିଲର ପୁରା ଗାଡ଼ି ଲାଗିଯାଉଛି ତାର ଚେଚିସ୍।
ଏହିସବୁ କଥାକୁ ଆମେ ବିରୋଧ କରିବା ଫଳରେ ଗତକାଲି ଯେଉଁମାନେ ଖାଦାନ ନିଲାମ ନେଇଛନ୍ତି ଏବଂ ଯେଉଁମାନେ ସିଆର ରହିଛନ୍ତି, ସେମାନେ ବିଭିନ୍ନ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣି ଆମ ଗ୍ରାମବାସୀମାନଙ୍କୁ ପିଟାମାରା କରିଛନ୍ତି। ଏହାର ଉତ୍ତ୍ୟକ୍ତ ହେଇ ଗ୍ରାମର ସବୁ ସ୍ତ୍ରୀ ଲୋକ ସହ ଆସିକରି ତାକୁ କାଲିଠୁ ଆମେ ବନ୍ଦ କରିଛୁ। ସେଠି ସେ ବାଲି ଖାଦାନକୁ ରାସ୍ତା ପୁରାପୁରି ବାଢ଼ କରିଛୁ। ତେଣୁ ଆମେ ଗୋଟେ ସଂକଳ୍ପବଦ୍ଧ ନେଇଛୁ ଯେ ଶିଖରପୁରରେ ବାଲି ଖାଦାନ ଆମେ କୌଣସି ପ୍ରକାର ଆଉ କରିଦେବୁ ନାହିଁ କି ଆମ ପରିବେଶକୁ ଆମେ ନଷ୍ଟ କରିବୁ ନାହିଁ। ଏଇଟା ହେଉଛି ଆମର ଦୃଢ଼ ନିଷ୍ପତ୍ତି। ତେଣୁ ଆପଣମାନଙ୍କୁ ଏବଂ ଆମେ ପ୍ରଶାସନକୁ ଆଗରୁ ଅବଗତ କରିଛେ। ପ୍ରଶାସନ କୌଣସି ପ୍ରକାର ଭ୍ରୂକ୍ଷେପ ଦେଉନାହିଁ। ପ୍ରଶାସନ ପ୍ରକୃତରେ ସେଠି କେତେ ସିଏମ୍ ବାଲି, କେତେ ଏରିଆ ତାଙ୍କୁ ଦିଆଯାଇଛି, ତା ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଅଳ୍ପ କିଛି ରୟାଲ୍ଟି ପେପାର ଦେଉଛନ୍ତି। କୌଣସି ଟ୍ରାକ୍ଟରକୁ ସେମାନେ ରୟାଲ୍ଟି ପେପାର ଦେଉନାହାନ୍ତି। ଗତ ବର୍ଷ ଯାହାର ରେଟ୍ 300 ଟଙ୍କା ଥିଲା, ଏ ବର୍ଷ ଖାଲି ବାଲି ନେବା ପାଇଁ 600 ଟଙ୍କା କରିଛନ୍ତି। ପେପର ମାଗିଲେ ତା ଉପରେ ପୁଣି 500 ଟଙ୍କା ନେଉଛନ୍ତି, ଯାହାର ମୂଲ୍ୟ ଗୋଟେ ସାଧାରଣ ପରିବାରର ଲୋକ ଇନ୍ଦିରା ଆବାସ କାମ କରିବା ପାଇଁ ହେଲେ ଗୋଟେ 100 ଫୁଟ ବାଲି ପାଇଁ ତାକୁ ପଡ଼ୁଛି 1100 ଟଙ୍କା। କେବଳ ବାଲି ଖାଦାନ ବାଲା ନେଉଛନ୍ତି, ତାପରେ ଟ୍ରାକ୍ଟରର ଭଡ଼ା ଅଲଗା। ତେଣୁ ଏ ସମସ୍ତ ଅସୁବିଧାକୁ ଆମେ ଅନୁଧ୍ୟାନ କରି ଗ୍ରାମବାସୀ ଆମ ଗାଁର ମନ୍ଦିର ନିକଟରେ ବୈଠକ କଲୁ ଏବଂ ରିଜଲ୍ୟୁସନ୍ କରି ଆମେ ନିଷ୍ପତ୍ତି କରିଛୁ, ଗାଁର ସମସ୍ତ ବ୍ୟକ୍ତି ଆମେ ଦସ୍ତଖତ କରିଛୁ ଯେ ବାଲି ଖାଦାନକୁ ଆମେ କୌଣସି ପ୍ରକାର କରିଦେବୁ ନାହିଁ, ଚିରଦିନ ପାଇଁ ଆମେ ବାଲି ଖାଦାନ ବନ୍ଦ କରିବୁ।
আমার দাবি ଶିଖରପୁର ବାଲି ଖାଦାନ ବନ୍ଦ। আমার ଦାବି ଶିଖରପୁର ବାଲି ଖାଦାନ ବନ୍ଦ। আমার ଦାବି ଶିଖରପୁର ବାଲି ଖାଦାନ ବନ୍ଦ। ବାଲି ମାଫିଆଙ୍କ ଦାଦାଗିରି ଚଳିବ ନାହିଁ। ବାଲି ମାଫିଆଙ୍କ ଦାଦାଗିରି ଚଳିବ ନାହିଁ। ବାଲି ମାଫିଆଙ୍କ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ଶିଖରପୁରକୁ ଆସି ତାର ଜବାବ ଦବ। ଯଦି ଚଳିବ, ଶିଖରପୁର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।